ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ମୁଁ ଏବେ ବୁଲିବାକୁ ଯାଉଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ।
ପୁରା ବିନ୍ଦାସ।
ଆଉ ଜୟ ମା ସମଲେଇ।
ବ୍ୟାଣ୍ଡ ବାଜା।
ଜୟ ମା ସମଲେଇ।
ବ୍ୟାଣ୍ଡ ପାର୍ଟି ତାର। ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇସାରିଛୁ। ଏବେ ଆମେ ଯିବୁ ଝୁଲାବ୍ରିଜ। ଝୁଲା ବ୍ରିଜରୁ ଡାଇରେକ୍ଟ କ'ଣ ବାଲିଗୁଡ଼ା ବସଷ୍ଟାଣ୍ଡ, ସେଇଠୁ ଡାଇରେକ୍ଟ। ଆଉ ସବୁ ରେଡ଼ି ହେଇସାରିଛୁ ଆମେ, ଚାଲନ୍ତୁ ଯିବା ଫଟା। ହଉ।
ସବୁ ସେଲିବ୍ରିଟି ଆଜି ଗୋଟେ ଘରେ, ଗୋଟେ ଜାଗାରେ।
ଶସ୍ତା ସେଲିବ୍ରିଟି।
ଶସ୍ତା କାହିଁକି?
ତମେ ସେଲିବ୍ରିଟି, ଆମେ
ସେଲିବ୍ରିଟି।
ହେ, ସବୁ
କଲ କଲ ଖାଲି ହଉଛି। ଆଉ ଏଇଟା ଗୋଟେ ସେଲିବ୍ରିଟି।
करना जमुना मैंने तुझे
पगली कहा, तू है भी थोड़ी सी पगली।
पगली ही हूँ।
ଏଇ ସେଲିବ୍ରିଟି ଛାଡ଼ ଦଉଛ।
ଇଏ ଷ୍ଟାର, ଷ୍ଟାର। ଇଏ ବାଜା, ବାଜା ଷ୍ଟାର, ବାଜା ଷ୍ଟାର, ବାଜା ଷ୍ଟାର।
ବାଜା ଆକ୍ଟିଂ ବି ଭଲ।
ତାକୁ ଯିଏ ଦେଖିଲେ ବି ଜାଣିବ ଯେ ସେ ବାଜା ବାଲା, ବାଜା।
ବାଲି,
ଦୁଲଦୁଲି, ହଁ। ତାକୁ ଯିଏ ଦେଖିଲେ ବି ତାକୁ ଜାଣିବ ଇଏ ଦୁଲଦୁଲି ପାର୍ଟି ବାଲା ହିଁ ବୋଲି। ତାର ହେୟାର ଷ୍ଟାଇଲ ଦେଖିଲେ ଜାଣିଦେବେ ସମସ୍ତେ। ହଉ ଆସ, ଫ୍ୟାନ୍ ବନ୍ଦ କରିଦିଅ, ଆସ ସବୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଇରନ୍ ବ୍ରିଜ୍। ଭାଇ, ଆଇରନ୍ ବ୍ରିଜ୍।
ମୋ ରୁମକୁ ଆସିଥିବାରୁ, ମୋ ରୁମରେ ପାଦ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ବହୁତ ଖୁସି ଲାଗିଲା। ତମକୁ ଲକ୍ଷ୍ମୀ ପାଦ ପଡ଼ିକି ସଫା କରିଦେଲ, ମୋ ରୁମ୍ ପୁରା ସାଇଜ କରିଦେଲ। ମୋର ଅସଜଡ଼ା ରୁମକୁ ସଜାଡ଼ିଥିବାରୁ, ମୋ ଜୀବନ ଅସଜଡ଼ା ଜୀବନକୁ ସଜାଡ଼ିଥିବାରୁ ମୋ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ।
ହଉ, ଏବେ ବହୁତ ଏଇଟା ଚାହୁଁଛୁ।
ଏମିତି ଭଉଣୀ ସମସ୍ତଙ୍କୁ ମିଳନ୍ତୁ। ଆମେ ଭାଇମାନେ ରାଜା ଭଳିଆ ଏନ୍ଜୟ କରୁ।
ଓ ଆମେ ଚାହୁଁଛୁ ଭାଉଜ ଆସିକି ସବୁ କରନ୍ତୁ। ଆଉ ଆମେ ଜାଗାରେ ପଳେଇଲୁଣୁ।
ତମେ ହିଁ ଖୋଜିକି ଆଣ ବୋଲି ଆଇବ।
ହଁ। ଆଣବା ଆଉ ଜଲ୍ଦି ଆଣବା। ଆଉ ତ ଚାଲନ୍ତୁ ଯିବା ଆଇରନ୍ ବ୍ରିଜ୍, ଝୁଲାବ୍ରିଜ, ଯାହା ବି ଯୋଉଟା। ନାନୀ ତ ଥରେ ଯାଇସାରିଛି ଆଗରୁ।
ଆଉ ଥରେ ଆଇବ ଆଁ?
ହଁ, ପୁଣି ଆସିବୁ। ହଉ ଚାଲ, କୁଲର ବନ୍ଦ କର। ସାଙ୍ଗମାନେ, ଚାଲନ୍ତୁ, ଅଟୋ ଆସିକି ତଳେ ଛିଡ଼ା ହେଲାଣି। ତ ଅଟୋରେ ଆମେ ସିଧା ବ୍ରିଜ୍କୁ ଯିବା, ମାନେ ଝୁଲାବ୍ରିଜ, ଆଇରନ୍ ବ୍ରିଜ୍ ଯାହା ବି। ତ ସେଇଠୁ ପୁଣି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବାଲିଗୁଡ଼ା ମାନେ ବସଷ୍ଟାଣ୍ଡକୁ ଯିବା। ସେଇଠୁ ଯାହା ବସ୍ ଥିବ ସିଧା ଫୁଲବାଣୀ। ତ
ତାପରେ ଫଟୋ ଫଟୋ ଦୁଇଟା ଉଠେଇକି ପଳେଇବା ଆଉ। ଦେଖିବା କ'ଣ ବସ୍ ମିଳୁଛି।
ଯୋଉଟା ଥିଲେ ବି ସେଠି ପଳେଇବା। ଆସ, ଯୋଉଟା ଥିବ ସେଠି ପଳେଇବା। ଭାଇ ପୁରା ରହୁଛି ଥାର୍ଡ଼ ଫ୍ଲୋରରେ, ମାନେ ପୁରା ଉପରେ।
ମାନେ ଗୋଟେ ବର୍ଷ ତଳେ ଆମେ ଯାଇଥିଲୁ ବାଲିଗୁଡ଼ା ଛାଡ଼ିକି, ଆଉ ବର୍ଷେ ପରେ ମୁଁ ପୁଣି ଆସିଛି ବାଲିଗୁଡ଼ା। ତ ସେଥିପାଇଁ ଭାବିଲି ପ୍ରୟାସକୁ ଟିକେ ଦେଖା ନ କଲେ କେମିତି ହେବ। ତ ସକାଳୁ ସକାଳୁ ଆମେ ଯିବା ପ୍ରୋଗ୍ରାମ୍ କରୁଛୁ ଝୁଲାବ୍ରିଜ ବୁଲିବା ପାଇଁ। ଆଉ ମାର୍କେଟ ଆସିଥିଲୁ, ଚପଲ ଗୋଦାମ ଟିକେ ଯାଇଥିଲୁ ଚପଲ କିଣିବା ପାଇଁ ଯେ ସେଠି ତ ଖୋଲା ହେଇନଥିଲା। ଭାବିଲୁ ସେଥି ମଧ୍ୟରେ ଆମେ ଯାଇକି ଟିକେ ଆମ ପୁଅକୁ ଦେଖିଦେଇକି ପଳେଇବା। ଆଉ ସେ ମମି ମମି କହୁଥାଉଛି ନା, ତ ଚାଲନ୍ତୁ ଯିବା। ସେ କେଡ଼େ ବଡ଼ ହେଇଯାଇଥିବଣି, ଗୋଟେ ବର୍ଷରେ ପୁରା କେତେ ବଡ଼ ହେଇଯାଇଥିବ, ଦେଖିକି ଆଇବା। ଆଉ ବାପା କହୁଛନ୍ତି ଗଲୁ କବାଟ ଖୋଲିବୁ, କିଏ ଆସିଛନ୍ତି ବୋଲିକି। ଆମେ ଏପଟେ ରହୁଥିଲୁ। ଆଉ ଦେଖିବା ପ୍ରୟାସ କେତେ ବଡ଼ ହେଇଯାଇଛି ବର୍ଷ। କିଏ ଲୋ, କିଏ ଲୋ, ଏ ଆ କେତେ ବଡ଼ ହେଇଗଲା, କେତେ ପାଠ ଜାଣୁଛି ବି ନା। ତମର ନୂଆ ସାଇକେଲ କୁଆଡ଼େ ଗଲା କି?
ଆମର ନୂଆ ସାଇକେଲ ଅଛି।
ଅଛି କି? ନେଇଯିବି କି ମୁଁ?
ନାଇଁ।
ନେଇଯିବି ଟିକେ ଆଜି।
ଏଇଟା କ'ଣ କରିଛୁ?
ପାଠ ପଢ଼ିଛୁ କି ଗୋଡ଼ରେ?
ହଁ।
ଓହୋ, କ'ଣ ପାଠ ପଢ଼ୁଛୁ ଲୋ? ABCD ସବୁ ପାଠ ପଢ଼ୁଛୁ ଜଙ୍ଗ। ଆଉ ତାକୁ ମାନେ ଦେଖା କରିକି ଆସିଲା ପରେ ଆମେ ଏବେ ରେଡ଼ି ହେଇଗଲୁ। ଆଉ ଏବେ ଯିବୁ ଟିକେ ଝୁଲାବ୍ରିଜ ବୁଲିକିନା ତାପରେ ଯିବୁ ସିଧା ଗାଁକୁ। ଆଉ ଏବେ ମାନେ କ୍ୱାର୍ଟରକୁ ଆଉ ଆସିବୁନି ବୋଲି ପ୍ରୋଗ୍ରାମ୍ ହେଉଛି, ଦେଖିବା କ'ଣ ହେଉଛି। ତ ଚପଲଟି କିଣିବା ପାଇଁ ଯାଇଥିଲି, ଚପଲ ଆଉ ମିଳିଲାନି। ତ ବ୍ୟସ୍ତ ଭିତରେ ଯାହା ଯେମିତି ରେଡ଼ି ହେଇଛୁ। ତ ଭାଇ ରୁମ୍ ଏମିତି କିଛି ସେ ରେଡ଼ି କରୁଛି, ତାର ରୁମ୍କୁ ସଜେଇକି ରଖିଛି। ଏପଟ ତାର ରୁମ୍ ବହୁତ ବଢ଼ିଆ ହେଇଛି, କିନ୍ତୁ ଆମେ ପୁରା ଆସିକି ଆଉ ଟିକେ ସଫା କରିଦେଲୁ। ଆଉ ତ ଡାଇନିଂ ଟେବଲ୍ ଗୋଟେ ପକାଇ ଦେଇଛି। ପୁଣି ଏପଟ ରୋଷେଇ ରୁମ୍ ହେଇଛି, ହେଇଠି ଦେଖନ୍ତୁ ରୋଷେଇ ରୁମ୍, ଫ୍ରିଜ୍ ଗୋଟେ ରଖିଛି। ଏମିତି କିଛି ତାର ରୁମ୍। ଆଉ ରୁମ୍ ଟୁର୍ ଦେଇଦେଲି ମୋ ଭାଇର। ଡ୍ରେସ୍ ପତ୍ର ଯେତିକି ଗଦାଡ଼ିଛି ଯେ ବାବାରେ, ଅଲଗା ପ୍ରକାର। ଚାଲ ଯିବା। ହଁ।
ଆମେ କାଢି ଦେଇକି ଅଛନ୍ତି।
ଏମାନେ ବେଶୀ ଚାଲାକି ଲୋକ। ଭାଇମାନେ ଏବେ ଆସିବେ ପଛରେ ପଛରେ, ଆମେ ଯିବୁ ଆଗରେ ଆଗରେ। ଆଉ ଚାଲ ଯିବା।
ପାଣି ବୋଟଲ, ଥଣ୍ଡା।
ନାଲି ମାନେ ଆମେ ଆସିଛୁ ଏଇଠି କ'ଣ ଏ ଭଗବାନ, ସମାନ 12ଟା, ସମାନ 12ଟା ଆଣିଛି ନେ। ଏ ଛତା ତୋର ବ୍ୟାଗରେ ଅଛି। ସବୁ ସମାନ 12ଟା ଖରା ହେଇଛି। ଆମେ ଆସିଛୁ ଇଆଡ଼େ ବୁଲାବୁଲି କରିକି ଯିବୁ ବୋଲି। କେତେ ଜଲ୍ଦି ବାହାରିବା କହିଲେ ମଧ୍ୟ ସମୟ ଆସିକି 12ଟା ହେଇଗଲା ବର୍ତ୍ତମାନ। ଏଇଟା ତ ମୁଁ ଅଲରେଡ଼ି ଆସିଛି ବହୁତ ଥର ବୁଲିବା ପାଇଁ ମିଷ୍ଟରଙ୍କ ସହିତ। ଆଉ ତ ଏମାନେ ସବୁ ବୁଲାବୁଲି କେବେ କରିନଥିଲେ ନା, ମାନେ ଦେଖିନଥିଲେ ସ୍ପେସ୍, ସେଥିପାଇଁ ଆସିଛନ୍ତି ସବୁ ବୁଲାବୁଲି କରିବା ପାଇଁ। ଭାଇମାନେ ଆସୁଛନ୍ତି ବାଇକ୍ରେ, ସେମାନେ କ'ଣ କ୍ୟାମେରା ସେ କାର୍ଡ଼ ଫାର୍ଡ଼ କୁଆଡ଼େ ରଖିଦେଲେ, ଖୋଜାଖୋଜି ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ବର୍ଷା ଟିକେ ଆସିଛି ନା ବୋଲେ ପାଣି ମଧ୍ୟ ଟିକେ ଅଛି, ଆଉ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପାଗରେ ଲାଗୁଛି। ମାନେ ଏଠି କ'ଣ ଏ ମଝିରେ ଗଛ ନାହିଁ, ଡାଳ ନାହିଁ, ପତ୍ର ନାହିଁ, ଯାହା ସେକାନେ ଏକାନେ। ହଁ।
ଗାଡ଼ି କରି।
ଏଠି ନା ଭିଡ଼ିଓ ଫିଡ଼ିଓ କିଛି କରିହେବନି, ଓନ୍ଲି ଫଟୋ। ଆମେ ତାକୁ ଆଣିଥିଲୁ, ତାକୁ ଆମେ ସାହାଯ୍ୟରେ ବି ଲଗେଇଦେଲୁ ଖରା ଖରା।
ସତ କଥା କହୁଛୁ, ଦୂର ଯାଉଛ। ପାଖକୁ ଆସ।
ବର୍ତ୍ତମାନ ଫଟୋ ଭିଡ଼ିଓ ଯାହା କରିବା କଥା ଗୋଟେ ଗୋଟେ କରିଦେଇଛୁ। ଆମେ ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ଗ୍ରୁପ୍ ଭିଡ଼ିଓ ଭଲସେ କରିଛୁ ଗୋଟେ। ତ ସମସ୍ତେ ଆସନ୍ତୁ, ପଳେଇବା। ଏ ଭଗବାନ, ଏମାନଙ୍କର ଆଉ ଫଟୋ ଉଠା ଉଠି ସରୁନାହିଁ। ଏ କେତେ ବଢ଼ିଆ ଲାଗୁଛି ଝୁଲା ବ୍ରିଜଟା, ଦେଖୁଥିବେ ନା? ଏବେ ବାହରିଲୁ ମାନେ ଫୁଲବାଣୀ ଅଭିମୁଖେ। ଆଉ ବାହାରିଲା ବେଳକୁ ଆଜି ଦୁଇଟା ବସ୍ ନାହିଁ, ତାପରେ ସନ୍ଧ୍ୟା ବସ୍ ବି ନାହିଁ। ତ ରାଇକିଆ ଦେଇ ଟିକାବାଲି ଦେଇ ବୁଲି ବୁଲି ଯାଉଛୁ। ମାନେ ସର୍ଟକଟ୍ରେ ନୂଆ ଗାଁରୁ ସାରଙ୍ଗଗଡ଼ ପହଞ୍ଚିବା କଥା, କିନ୍ତୁ ରାଇକିଆ ଯିବୁ, ରାଇକିଆରୁ ଟିକାବାଲି, ଟିକାବାଲି ଯାଇକି ଫୁଲବାଣୀ। ତ ଦୁନିଆ ଯାତ୍ରା ହେବ। ସିଟ୍ ପୁରା 5 ଜଣ, ଆମେ ଦୁଇ ବସିଛୁ, ଇଆଡ଼େ ଦୁଇ ବସିଛନ୍ତି, ତାପରେ ସିଆଡ଼େ ଆଗରେ ଜଣେ ବସିଛି। ଯିବୁ ବୁଲି ବୁଲି ଆଉ ଦେଖିବା 5 6 ସେମ୍ ଟାଇମ୍ରେ ପହଞ୍ଚିବ ବୋଲି କହିଛି ଅମ୍ବିକା, ଯେତେବେଳେ ଏଇଟା ସେତେବେଳେ ଯିବା, ପହଞ୍ଚିବା। ଆଉ ବହୁତ ହଇରାଣ ହେଇଛୁ ଆଜି, ବହୁତ।